ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ସ୍ଥିତ କନିକା ଗ୍ରାମ ପଞ୍ଚାୟତରେ ଲେମ୍ସ କାର୍ଯ୍ୟାଳୟ ଉଦ୍ଘାଟିତ। ଓଡ଼ିଶା ସରକାରଙ୍କ ନିର୍ଦ୍ଧାରିତ କୃଷକ ସେବା ପାଇଁ ତିନୋଟି ପଞ୍ଚାୟତରେ ଏହି ଲେମ୍ସ ସହାୟକ ହେବ। ତିନୋଟି ପଞ୍ଚାୟତର କୃଷକ ତଥା ମହିଳାମାନେ ବନ୍ୟଜାତ ଦ୍ରବ୍ୟ ଏବଂ ଚାଷରୁ ବହୁଳ ମାତ୍ରାରେ ଉପକୃତ ହେବେ। ସୁଲଭ ମୂଲ୍ୟରେ ବିହନ, ସାର ତଥା ଋଣ ପାଇପାରିବେ ଏବଂ ସରକାରୀ ଦରରେ ସରକାରଙ୍କୁ ହିଁ ବିକ୍ରି କରିପାରିବେ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଓଡ଼ିଶାର ଡିସିସି ଅଧ୍ୟକ୍ଷା ଶ୍ରୀମତୀ ଚମେଲି ଓରାମ ମୁଖ୍ୟ ଅତିଥି ରୂପେ ମଞ୍ଚାସୀନ ଥିବାବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ହେମଗିରି ଖ ଜିଲ୍ଲା ପରିଷଦ ଶ୍ରୀମତୀ ମହିମା ସେଠ, ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ସୁକାନ୍ତ ପତି, କନିକା ସରପଞ୍ଚ ଶ୍ରୀ ଶାନ୍ତ ଧ୍ରୁଆ ଉପସ୍ଥିତ ଥିଲେ। ଶ୍ରୀ ଧ୍ରୁଆ ମଞ୍ଚ ପରିଚାଳନା କରିଥିବା ବେଳେ ବହୁ ସଂଖ୍ୟାରେ ଗ୍ରାମବାସୀ ତଥା ଏସ୍ଏଚ୍ଜି ମାମାନେ ଉପସ୍ଥିତ ଥିଲେ। ସମସ୍ତ ଅତିଥି ନିଜ ବକ୍ତବ୍ୟ ରଖିଥିଲେ ଓ ସରକାରଙ୍କ ଜନମଙ୍ଗଳକାରୀ ଯୋଜନା ପାଇଁ ପ୍ରଶଂସା ଏବଂ ଧନ୍ୟବାଦ ଜଣାଇଥିଲେ। ଅଞ୍ଚଳବାସୀ ମଧ୍ୟ ଆଶ୍ୱସ୍ତି ଅନୁଭବ କରିଥିଲେ ଓ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ।
କୁନ୍ତି ପ୍ରଧାନ, ଜେଡପି ପ୍ରେସିଡେଣ୍ଟ, ସୁନ୍ଦରଗଡ଼। ଆଜି କନିକାରେ ଲ୍ୟାମ୍ପସ୍ କରାହେଲା, ଯେଉଁଥିରେ କି ଆମର ଚାଷୀ ଭାଇମାନେ ଉପକୃତ ହେବେ ନିଶ୍ଚିତ ଭାବରେ। ତା ସାଙ୍ଗେ ସାଙ୍ଗେ ଆମର ଏସ୍ଏଚ୍ଜି ମାଆମାନେ ବି ଉପକୃତ ହେବେ, କାରଣ
ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବିଲେ ଯେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଠିକ୍ ଭାବରେ ସହଯୋଗ ପାଇପାରୁନାହାନ୍ତି। ତ ସେଥିପାଇଁ ସେ ଚିନ୍ତାଧାରା କଲେ ଆଉ ଏବେ ଛୋଟ ଛୋଟ ଗ୍ରାମକୁ ନେଇକରି, ଯେଉଁଟାକି ଦୁଇଟା ପଞ୍ଚାୟତକୁ ନେଇକି ଗୋଟେ ଗୋଟେ ଲ୍ୟାମ୍ପସ୍ ହେଇଛି। ଯେହେତୁ ଏଠି ସମସ୍ତେ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଚାଷୀ ଫେସିଲିଟି ପାଇପାରିବେ, ଯେଉଁଟାକି ଆମର ସାର ଅଛି, ବିହନ ଅଛି, ତାପରେ 1 ଲକ୍ଷ ଟଙ୍କାରେ ମାନେ ବିନା ଇଣ୍ଟରେଷ୍ଟରେ ଚାଷୀ ନେଇକରି ଚାଷ କରିପାରିବ। ଏଇସବୁ ବହୁତ କିଛି ସୁବିଧା ସହଯୋଗ ଅଛି, ଯେଉଁଟାକି ଲୋକମାନେ
ସୁକାନ୍ତ ପତି ମୁନ୍ନା, ମୁଁ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି। ଆଜି କନିକାଠାରେ ଲ୍ୟାମ୍ପସର ଶୁଭାରମ୍ଭ ହେଲା ଆଉ ସେଥିଲାଗି ଆମେ ବିଶେଷ ବିଶେଷ ଖୁସି।
ଆଖପାଖର ଅଞ୍ଚଳର ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ଏଇଟା କରିକିରି ବିଭିନ୍ନ ଯେଉଁ ସେଣ୍ଟ୍ରାଲାଇଜ୍ ହେଇକିରି ଯେଉଁ ଲ୍ୟାମ୍ପସ୍ ଗୁଡ଼ାକ ଗୋଟେ ଜାଗାରେ ଥିଲା, ତାକୁ ନବୀନ ସରକାର ଗୋଟେ ଦାୟିତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ଆଜି ସେମାନେ ନେଇଛନ୍ତି ଏବଂ ଡିସେଣ୍ଟ୍ରାଲାଇଜ୍ କରୁଛନ୍ତି। ୟା ଦେହରେ କେବଳ ପ୍ରତ୍ୟେକ ପଞ୍ଚାୟତରେ ପାଖାପାଖି ଗୋଟେ ଗୋଟେ ଲ୍ୟାମ୍ପସ୍ ହେବା ପାଇଁ ଯାଉଛି ଏବଂ ତା ଦେହରେ କ'ଣ ହେବ? ଆଜି ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଚାଷୀ ସମସ୍ତଙ୍କୁ ଖୁଆଉଛି, କିନ୍ତୁ ସବୁଠୁ ଗରିବ ହେଉଛି ଚାଷୀ। ତାର କାରଣ ହେଉଛି ଯେତିକି ଇନଫ୍ରାଷ୍ଟ୍ରକ୍ଚର ଥିଲେ ମଧ୍ୟ, ସରକାର ଯେତିକି ପ୍ରୋଭିଜନ୍ କରୁଥିଲେ ମଧ୍ୟ, ସେଇଟା ପହଞ୍ଚି ପାରୁନାହିଁ କ୍ଷୁଦ୍ରତମ ଚାଷୀ ପାଖରେ। ଏଇ ଯେଉଁ ବ୍ୟବସ୍ଥା ହେଉଛି, ଏଇ ଲ୍ୟାମ୍ପସ୍ ଯେଉଁ ଗାଁ ଗାଁରେ ଆସିକିରି ହେଇଯାଉଛି, ପ୍ରତ୍ୟେକ ପଞ୍ଚାୟତରେ ହେଉଛି, ଏଇଟା it will be within the reach of all the
ଶାନ୍ତ ଧୁରୁଆ, ସରପଞ୍ଚ, କନିକା ଗ୍ରାମ ପଞ୍ଚାୟତ। ଆଜି ଶୁଭ ମୁହୂର୍ତ୍ତରେ କନିକା ଲ୍ୟାମ୍ପ ଉଦ୍ଘାଟନ ହୋଇଯାଇଛି ଏବଂ ଏହି ମୁହୂର୍ତ୍ତରେ ଆଜିର ରାଜ୍ୟ ସଭାପତି ଲ୍ୟାମ୍ପସର ଚମେଲି ଓରାମ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କୁନ୍ତି ପ୍ରଧାନ ମହୋଦୟ, ସ୍ଥାନୀୟ ଜିଲ୍ଲା ପରିଷଦ ମହିମା ସେଠ ଏବଂ ସୁକାନ୍ତ ଦାଦା, କେ ବି ସିଂଦେଓ ଆଉ ଲ୍ୟାମ୍ପର ସମସ୍ତ ସଭାପତି, ସମ୍ପାଦକ, ମେମ୍ବରମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ
ସୁନ୍ଦରଗଡ଼ରୁ ସଞ୍ଜୀବ ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।